କୋଭିଡ କଟକଣା ଭିତରେ ଚାଲିଛି ନୀତିକାନ୍ତି। ଗତବର୍ଷ ଭଳି ଏବର୍ଷ ମଧ୍ୟ ସୀମିତ ସେବାୟତଙ୍କୁ ନେଇ ସମ୍ପନ୍ନ ହୋଇଛି ବିବାହ। ନିରାଡମ୍ବର ଭାବରେ ସମ୍ବଲପୁରର ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ବାବା ଲୋକନାଥ ଓ ମୁଦିପଡ଼ାର ବାବା ଜଙ୍ଗେଶ୍ୱରଙ୍କର ବିବାହ ସମ୍ପନ୍ନ ହୋଇଛି। ସମ୍ବଲପୁର ରିପୋର୍ଟର ଚୈତନ୍ୟ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଲୋଚନା କରିବା, କାରଣ ଆଜି ଯୁଗଳ ଦର୍ଶନ କେମିତି ଚାଲିଛି ସେଠାରେ ପ୍ରସ୍ତୁତି, ସେ ନେଇ ଆଲୋଚନା କରିବା। ଚୈତନ୍ୟ, କ'ଣ ଦେଖୁଛନ୍ତି ବର୍ତ୍ତମାନ କ୍ଷେତ୍ରରେ ଚିତ୍ର? କାରଣ ଗୋଟେ ପଟେ ଦେବ ବିବାହ ସମ୍ପନ୍ନ ହୋଇଛି ଏବଂ ଆଜିଠାରୁ ଯୁଗଳ ଦର୍ଶନ, କେମିତି କୋଭିଡ କଟକଣା ଯାହା ସବୁ ନିୟମ ରହୁଛି ତାକୁ ମାନିକରି କେମିତି ସମସ୍ତେ ଦର୍ଶନ କରୁଛନ୍ତି?
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଆମେ କୋଭିଡ କଟକଣା ମଧ୍ୟରେ ସମ୍ବଲପୁର ସବୁ ଶିବାଳୟରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ଆମେ ବର୍ତ୍ତମାନ ନନ୍ଦପଡ଼ାର ବମବରାଡ଼ ବାଲୁକେଶ୍ୱର ବାବାଙ୍କ ପୀଠରେ ଅଛୁ। ସିଧାସଳଖ ମୁଁ ଚିତ୍ର ଦେଖାଇବି। ଏ ଦୃଶ୍ୟ ହେଉଛି, ଇଏ ହେଉଛି ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ଦର୍ଶନ। ଏହି ଦର୍ଶନକୁ ଦେଖିବା ପାଇଁ ଭକ୍ତ ସମସ୍ତେ ଚାଲି ଆସିଥାନ୍ତି, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତ ବହୁତ କମ୍ ଭକ୍ତ ଆସୁଛନ୍ତି। ଯେଉଁମାନେ ପାଖରେ ଅଛନ୍ତି, କୋଭିଡ କଟକଣା ମାସ୍କ ପରିଧାନ କରି ଭକ୍ତ ଆସିକି ଦର୍ଶନ କରୁଛନ୍ତି। ସିଧାସଳଖ ଆମେ କାଲିର ଯେଉଁ ବାହାଘର ରୀତିନୀତି ହେଇଥିଲା, ସିଧାସଳଖ ପୂଜକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କାଲି ଦେବଦେବ ମହାଦେବଙ୍କ ବିବାହ ସମ୍ପନ୍ନ ହେଇଛି, କେତେବେଳେ ବରାତି ଆସିଲେ, କେଉଁ ଲଗ୍ନରେ ବିବାହ ହେଲା, ସେ ଉପରେ ଟିକେ କହିବେ।
ଆମର ଦେବଦେବ ମହାଦେବ ରାତି 12ଟାରେ ବରାତ ଆସିଲେ। ବରାତ ଆସିଲା ପରେ ଆମେ ତାଙ୍କୁ ବାଟବରଣ କଲୁ। ବାଟବରଣ କରିସାରିଲା ପରେ ତାଙ୍କୁ ମଣ୍ଡପକୁ ଅଣାଗଲା ଏବଂ ଆମର ବିବାହ କାର୍ଯ୍ୟଟା ଆମେ ଆରମ୍ଭ କଲୁ। ପ୍ରଥମରୁ ତାଙ୍କର ପ୍ରଥମ ବରଣ କଲୁ। ତାପରେ ପ୍ରଥମ ବରଣ କରିସାରିଲା ପରେ ଶିବଙ୍କ ଏବଂ ପାର୍ବତୀଙ୍କର ଅଧିବାସ କର୍ମ ହେଲା। ତାରୁ ଆମର କୁକର୍ମ ବେଦୀ ହେଲା, ଯେଉଁଟାକି କନିଷ୍ଠ ବେଦୀ। କନିଷ୍ଠ ବେଦୀ ପରେ ଗାଲସେକା ହେଲା, ଲବଣ ଚାମରି ହେଲା ଏବଂ ଷଡ଼ାଗ୍ୟ କର୍ମ ହେଇକି ଦ୍ୱିତୀୟ ବରଣ ହେଇକିରି ଆମର ହସ୍ତବନ୍ଧନ ହେଲା। ହସ୍ତବନ୍ଧନ ହେଇକିରି ହୋମ କାର୍ଯ୍ୟ ହେଲା। ହୋମ କାର୍ଯ୍ୟ କରି ଆଳତି ହେଇକିରି ଆମର ବିବାହ କାର୍ଯ୍ୟ ସମାପ୍ତ ହେଲା ଭୋର 5ଟା 5:30ଟାରେ।
ଦେଖନ୍ତୁ ସୋନାଲି, ଏଇ ଦୃଶ୍ୟକୁ ଦେଖିବା ପାଇଁ ଅନ୍ୟ ବର୍ଷମାନଙ୍କରେ ହଜାର ହଜାର ଭକ୍ତ ଆସିକି ସମାଗମ ହୋଇଥାନ୍ତି ଏବଂ ଦର୍ଶନ କରିଥାନ୍ତି। କିଛି ଭକ୍ତ ଅଛନ୍ତି, ଭକ୍ତଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଚଳିତ ବର୍ଷ କୋଭିଡ କଟକଣାରେ ଭକ୍ତଙ୍କ ପାଇଁ ମଧ୍ୟ କଟକଣା ଲାଗିଛି, ଆପଣ କେଉଁଠୁ ଆସିଛନ୍ତି ଦର୍ଶନ କରିବା ପାଇଁ?
ନମସ୍କାର ସମ୍ବଲପୁରବାସୀଙ୍କୁ। ମୋର ବାବା ବମ୍ ବରଡ଼େଶ୍ୱର ବାବା ଆଉ ମାତା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁ ଶୀତଳ ଷଷ୍ଠୀ ଯାତ୍ରାରେ ବହୁତ ଭିଡ଼ ହୁଏ। ମାତ୍ର ଏଇ କୋଭିଡ଼ କଟକଣା ପାଇଁ ସମସ୍ତେ ଆଜି କିଛି ନିଜର ପ୍ରୋଟେକ୍ସନ୍ ରଖିକି ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି। ଯୁଗଳ ମୂର୍ତ୍ତିକୁ ଦର୍ଶନ କଲେ, ଶିବଶକ୍ତିକୁ ଦର୍ଶନ କଲେ ବହୁତ ପୁଣ୍ୟ ମିଳିଥାଏ ଆଉ ସେଇଟା ମୁଁ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛି। ନମସ୍କାର।
ଯାହା ଶୁଣୁଥିଲେ, ଏଇ ଦର୍ଶନ ଯୁଗଳ ମୂର୍ତ୍ତି ଦର୍ଶନ ପାଇଁ ଭକ୍ତ ବହୁତ ଦୂରରୁ ଆସିଥାନ୍ତି ଦର୍ଶନ ପାଇଁ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ଭକ୍ତଙ୍କୁ ଦର୍ଶନ ମନା ହେଇଛି। କେବଳ ଏଇ ସମ୍ବଲପୁର ପାଖର ଭକ୍ତମାନେ ଆସିକି ବାବା
କିନ୍ତୁ ଚୈତନ୍ୟ, ଆଜି ଦିନ ତମାମର ନୀତିକାନ୍ତି ଆପଣ କ'ଣ ଦେଖୁଛନ୍ତି? ଗୋଟେ ପଟେ ଆମେ ଦେଖୁଛୁ ଦର୍ଶନ ବ୍ୟବସ୍ଥା କ'ଣ ରହିଛି, କିନ୍ତୁ ସେଠାକାର ଯିଏ ଅଛନ୍ତି ପୂଜକ ଅଛନ୍ତି, ସେ କ'ଣ କହୁଛନ୍ତି ଆଜି ଦିନର ନୀତିକାନ୍ତିକୁ ନେଇକି?
ଦେଖନ୍ତୁ, ଆମେ ପୂଜକ ଯାତ୍ରା କମିଟିର କର୍ମକର୍ତ୍ତା ଅଛନ୍ତି। ଗତକାଲି ବିବାହ ସମାପନ ହେଲା ପରେ ଆଜି ଯେଉଁ କ'ଣ କ'ଣ ରହିଛି ରୀତିନୀତି, ସିଧାସଳଖ କମିଟି କର୍ମକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦେବଦେବ ମହାଦେବଙ୍କ ବିବାହ ସମ୍ପନ୍ନ ହେଇଛି, ଆଜି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ବାବା କେତେବେଳେ ମନ୍ଦିରକୁ ଯିବେ, କ'ଣ ସେ ଉପରେ କହିବେ?
ଦେଖନ୍ତୁ, କାଲି ଦେବଦେବ ମହାଦେବ ଆଉ ମହାଦେବୀ ପାର୍ବତୀଙ୍କର ଯେହେତୁ ବାହାଘର ସରିଯାଇଛି, ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ଆଜି ଯୁଗଳ ଦର୍ଶନ। ମହାଦେବ ପାର୍ବତୀ ଆଜି 4ଟା ସମୟରେ ତାଙ୍କର ମଣ୍ଡପକୁ ଯିବେ, ଯେଉଁଟା ଆରପଟେ ସଜା ହେଇଛି, ଏଟା ମା ତାଙ୍କର ମା ଘର ମଣ୍ଡପ, ଯେଉଁଟା ବାହାବେଦୀଟା, ବାହାବେଦୀରୁ ମଣ୍ଡପକୁ ଯିବେ। ମଣ୍ଡପରେ ଯୁଗଳ ମୂର୍ତ୍ତିଙ୍କର ଦର୍ଶନ ହେବ ଆଜି ରାତିରୁ କାଲି ଦ୍ୱିପହର ପର୍ଯ୍ୟନ୍ତ। ଆଜି ଯେଉଁ ଅଛନ୍ତି, ଏବେ ସିଂହରେ ବସିବେ ପାର୍ବତୀ, ସୁନାରେ ସଜ୍ଜିତ ହେବେ। ସାଜସଜ୍ଜା ପୂର୍ଣ୍ଣ ହେଲା ପରେ ସବୁ ଲୋକଙ୍କୁ ଆମେ ଇଏ ପାଇଁ ଦେବୁ ସୁବିଧା ଦର୍ଶନ ପାଇଁ। ଆଉ ଯେଉଁଟା ଆପଣ ଦେଖିଥିବେ, କରୋନା ମହାମାରୀ ପାଇଁ ଆମେ ବିନା ଲୋକଙ୍କ ଭିଡ଼ରେ ଆମେ ସବୁ ରୀତି ବିଧି ନୀତି ଯାହା ଅଛି ସେ କାର୍ଯ୍ୟ ସମ୍ପାଦନ କରୁଛୁ, ଆଉ ଆକୁ ବି ସେଇ ହିସାବରେ କରିବୁ। ଆଉ ରାତି 11ଟାରେ ଆମର ମଙ୍ଗଳ ଆଳତୀର କାର୍ଯ୍ୟକ୍ରମ ରହିଛି।
ଯାହା ଶୁଣୁଥିଲେ ସୋନାଲିନ, ଇଏ ହେଉଛି ଚିତ୍ର, ଇଏ ହେଉଛି ଦେବୀ ପାର୍ବତୀଙ୍କ କନ୍ୟା ଘର। ଆଉ ଏଠି ଗତକାଲି ବିବାହ ଉତ୍ସବ ସମ୍ପନ୍ନ ହୋଇଛି। ସନ୍ଧ୍ୟା 4ଟାରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଯାଇକି ତାଙ୍କର ଯେଉଁ ଜାଗାରେ କରାହେଇଛି ସେଇ ମନ୍ଦିର ପରିସରରେ ସେଇଠି।
ନିହାତି ଚୈତନ୍ୟ, ଆମେ କହିପାରିବା ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଦେବ ବିବାହ ସମ୍ପନ୍ନ ହୋଇଛି ଏବଂ ଆଜି ଯୁଗଳ ଦର୍ଶନ ଏବଂ ସମସ୍ତେ ଆସୁଛନ୍ତି। କୋଭିଡର ଯାହା ସବୁ ନିୟମ ରହିଛି, କଟକଣା ଭିତରେ ସମସ୍ତେ ଆସି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଚୈତନ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ସମ୍ବଲପୁର ରିପୋର୍ଟର ଚୈତନ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।